କଟକ ରେଲୱେ ଷ୍ଟେସନ ନିକଟରେ ହୋଟେଲ ଗୁଡ଼ିକରେ ରେଡ୍ ଜାରି ରଖିଛି ସିଏମସି ଫୁଡ୍ ସେଫ୍ଟି ଟିମ୍। ବିପୁଳ ପରିମାଣର ବାସି ଖାଦ୍ୟ ଜବତ କରାଯାଇଛି। ହୋଟେଲ ସହିତ ମଦ ଦୋକାନ ଉପରେ ମଧ୍ୟ ଚଢ଼ାଉ ଜାରି ରହିଛି। କଲେଜ ଛକ ଅଞ୍ଚଳରେ ଏବେ ଚଢ଼ାଉ ଚାଲିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ମୋ ସହଯୋଗୀ ଜଗନ୍ନାଥ ମହାନ୍ତି।
ହୋଟେଲରେ ନିଶ୍ଚିତ ଭାବରେ ପାରିପାର୍ଶ୍ୱିକ ସ୍ଥିତିକୁ ଆପଣ ଦେଖିଲେ ନିହାତି ଆପଣଙ୍କୁ ଆତ୍ମସନ୍ତୋଷ ଲାଗୁଥିବ। କିନ୍ତୁ ଆମେ ଅଛୁ ଯେଉଁ କଲେଜ ଛକ ଅଞ୍ଚଳରେ, ଆପଣ ଦେଖିପାରୁଥିବେ ଏଠି ଡ୍ରେନ୍ ରହୁଛି, ଡ୍ରେନ୍ ଉପରେ ହୋଟେଲ, ଯେଉଁଭଳି ଅସ୍ୱାସ୍ଥ୍ୟକର ପରିବେଶ ରହିଛି ତା ଉପରେ ହୋଟେଲ ରହିଛି, ଯାହାକୁ ଆଜି କଟକ ମହାନଗର ନିଗମ ଫୁଡ୍ ସେଫ୍ଟି ଟିମ୍ ବର୍ତ୍ତମାନ ଚଢ଼ଉ କରିଛି, ଗୋଟେ ହୋଟେଲକୁ ସିଲ୍ କରିଥିଲା। ସବୁଠାରୁ ମଜାଦାର କଥା ଥିଲା ଯେତେ ସିଏମସି ଫୁଡ୍ ସେଫ୍ଟି ଟିମ୍ ଆସିବା ଖବର ପାଇ ହୋଟେଲ କର୍ତ୍ତୃପକ୍ଷ ପାଲ ଢାଙ୍କି ଫେରାର ହେଇଯାଇଥିଲେ, ତାଲା ପକାଇ ଫେରାର ଯାଇଥିଲେ।
ତାଲା ପକେଇ।
ତାଲା ଭାଙ୍ଗି ଫୁଡ୍ ସେଫ୍ଟି ଟିମ୍ ପହଞ୍ଚିଥିଲେ। ଆମ ସହିତ ଅଛନ୍ତି ହେଲ୍ଥ ଅଫିସର ସାର୍। ସାର୍, କ'ଣ କହିବେ, କ'ଣ ଥିଲା ସ୍ଥିତି ଆପଣ ଯେତେ ଆସି ପହଞ୍ଚି ଦେଖିଲେ?
ସ୍ଥିତି ତ ଆପଣ ଦେଖିଲେ ଯାହା ଅଛି ଯେ ଏଇଟାକୁ ଆମେ ଆମର ଏନଫୋର୍ସମେଣ୍ଟ ଟିମ୍ ଦୁଇଥର ଭାଙ୍ଗି ସାରିଛି, ଏଇଟା ତୃତୀୟ ଥର ସେ ତାର କରିଛି।
ଆଜ୍ଞା।
ଏବଂ ତାର ଏଇ ଯେଉଁ ପ୍ରକାର ଦେଖିଥିବେ ଆପଣ ତ ଆଖିରେ ଦେଖିଲେ, ମୋତେ ଆଉ ଅଧିକା କିଛି କହିବାର ନାହିଁ। ସେ ତାଲା ପକେଇ ପଳେଇଥିଲା ଲୁଚିକିରି। ତାଲା ଆମେ ତାକୁ ଡିସମେଣ୍ଟଲ କରି, ଯେହେତୁ ଏଇଟା ଗୋଟେ ଟେମ୍ପୋରାରୀ ଷ୍ଟ୍ରକ୍ଚର, ଇଜିଲି ହେଇଗଲା। ଆମେ ଦେଖିଲା ବେଳକୁ ତା ଭିତରେ ମଧ୍ୟ ଲୋକଙ୍କର ଅଇଁଠା ବାସନ ପଡ଼ୁଛି, ତାମାନେ ଲୋକ ଖାଇଛନ୍ତି। ତେଣୁ ଏଇ ଯେଉଁ ନଳା ଉପରେ ଯେଉଁ ପ୍ରକାର ସାନିଟେସନରେ, ତେଣୁ ଆମେ ତା ନାହିଁ ଆରାଉଣ୍ଡ 50 କିଲୋ ଖଣ୍ଡେ ନଷ୍ଟ କରାଗଲା।
ସାର୍, ଇଏ କିଛି ଖାଇବା ମଧ୍ୟ ଅଛି
ନିଶ୍ଚିନ୍ତ ନଷ୍ଟ କରାଗଲା। ଏ ସବୁ ଖୋଲାମେଲା ପଡ଼ିଥିଲା, ସେ ମେଲା କରି ପଳେଇଥିଲା।
ସାର୍। ଇଏ ଯେଉଁ ଖାଇବା ଆପଣ କ'ଣ ଦେଖିଲେ?
ନିଶ୍ଚିନ୍ତ ଭାବରେ ଇଏ ରୋଗର ଗୋଡ଼, ଇଏ ରୋଗର ଗୋଡ଼ ନିଶ୍ଚିନ୍ତ ଭାବରେ।
ଆଜ୍ଞା,
ଆଉ ଯେଉଁ ପାଣି ଦେଉଛି, ପାଣିର ଯେଉଁ ଅଛି ବୋତଲ ଖୋଲିକିରି ସେଇଠି ଟ୍ୟାପ୍ ନେଇକିରି ଦେଉଛି। ତେଣୁ ଏ କୌଣସି ଉପାୟରେ ଗ୍ରହଣୀୟ ନୁହଁ। ଏଇଟାକୁ ଆମେ ଭାଙ୍ଗିଛୁ ଦୁଇଥର, ଆଉ ଥରେ ମଧ୍ୟ ଭାଙ୍ଗିଦେବୁ ଏବଂ ତାକୁ ଦରକାର ପଡ଼ିଲେ ମଧ୍ୟ ସେ ଲୋକକୁ ଆରେଷ୍ଟ କରାହେବ।
ଲୋକ ଆସୁଛନ୍ତି, ଖାଉଛନ୍ତି, ଯେମିତି ମିଲ୍ ପଇସା ଦେବା କଥା ମାଗଣାରେ କେହି ଖାଉନାହାନ୍ତି, କିନ୍ତୁ କୋଉଭଳି ଅବସ୍ଥା ଏଠି ସାର୍?
ଆଜ୍ଞା, ଦେଉଛନ୍ତି ନା, ନିଶ୍ଚିନ୍ତ ଭାବରେ ଏଟାକୁ ଆମେ ବର୍ତ୍ତମାନ ଆକ୍ସନ୍ ନେଲୁ।
ପାଣି ମଧ୍ୟ ଦେଖିବେ ସାର୍, ଆପଣ ହଇଜା ଏଟା ନିଶ୍ଚୟ ବ୍ୟାପିବ।
ସେଇ ଡ୍ରମ୍ରେ ରହିଛି, ମୁଁ କହିଲି ସେଇଟା ହେଇପାରେ, ମେ ବି ଇନଫେକ୍ଟେଡ଼ ହେଇପାରେ।
ମ୍ୟାଡ଼ାମ୍, ଏଇ ହୋଟେଲ ସ୍ପେଶାଲି, ଏଇ ହୋଟେଲରେ କ'ଣ ସ୍ଥିତି ଆଜି ଦେଖିଲେ?
ହଁ, ସ୍ଥିତି ବହୁତ ଖରାପ ଅଛି। ଆକୁ ଏନଫୋର୍ସମେଣ୍ଟ ଟିମ୍ ଦୁଇଥର ଭାଙ୍ଗିବା ପରେ ବି ସେ ତୃତୀୟ ଟାଇମ୍ ବି ତାର କରିଛି। ତ ଆଜି ବି ତାକୁ ଆମେ ଭାଙ୍ଗିକି ହିଁ ପଶିଲୁ ଆଉ ତ ଦେଖିଲୁ ବହୁତ ଅନହାଇଜେନିକ୍ କଣ୍ଡିସନରେ ରହିଛି। ତ ସେଗୁଡ଼ା ସବୁ ନଷ୍ଟ ବି କରାଯାଉଛି। ଆଉ ମାଲିକ ତ ଏପର୍ଯ୍ୟନ୍ତ ଯାଏଁ ଫେରାର ବି ଅଛି, ସେ ଟୋଟାଲି ନାହିଁ ଏ ଜାଗାରେ।
ଏ ଦେଖୁଥିବେ ଯେଉଁ ଖାଦ୍ୟ ଗୁଡ଼ିକ ଜବତ କରାଯାଇଥିଲା ତାକୁ ବର୍ତ୍ତମାନ ନଷ୍ଟ କରାଯାଉଛି, କାରଣ ଏ ଖାଦ୍ୟ ବର୍ତ୍ତମାନ ଖାଇବା ଯୋଗ୍ୟ ନାହିଁ, ତାକୁ ନଷ୍ଟ କରାଯାଉଛି। କାରଣ ଯେଉଁ ନାଳ କୂଳରେ ଆପଣ ଦେଖିପାରୁଥିବେ ଯେଉଁ ଅସ୍ୱାସ୍ଥ୍ୟକର ପରିବେଶ, ଏଇ ପରିବେଶ ଭିତରେ ଲୋକଙ୍କ ପାଇଁ ଖାଇବା ଅଣାଯାଉଥିଲା, ସେ ଖାଇବା ଗୁଡ଼ିକୁ ରୋଷେଇ ରନ୍ଧାଯାଉଥିଲା, ଲୋକ ଆସି ଖାଉଥିଲେ। ଯେତେବେଳେ ସିଏମସି ଟିମ୍ ଆସିବାର ଖବର ପାଇଥିଲା ହୋଟେଲ ମାଲିକ, ସେତେବେଳେ ହୋଟେଲକୁ ତାଲା ପକାଇ କର୍ମଚାରୀଙ୍କ ସହିତ ମାଲିକ ଫେରାର ହୋଇଯାଇଥିଲେ। ତ ସବୁଠାରୁ ବଡ଼ କଥା, ଆମେ ଟିକେ ଆପଣ ହୋଟେଲ ଭିତରର ଦୃଶ୍ୟ ଦେଖାଉଛୁ। ଏତେ ଆପଣ ଏଇଠୁ ଆପଣ ଦେଖିପାରୁଥିବେ ତା ସାନିଟେସନଟା କେଉଁଭଳି ରହିଛି। ତ ଆପଣ ନିଶ୍ଚୟ ଆପଣ ଏଇଠୁ ଅନୁମାନ କରିପାରୁଥିବେ ଗୋଟେ ଲୋକ ଯେତେବେଳେ ଖାଇବାକୁ ଆସୁଛି, ସେ ଖାଇବାଟା ଆପଣ ଏଇଠୁ ଅନୁମାନ କରିପାରୁଥିବେ କେତେ ଯେଉଁ ରହିଛି, ପଇସା ଦେଉଛି କିନ୍ତୁ କେଉଁଭଳି ଅସ୍ୱାସ୍ଥ୍ୟକର ପରିବେଶରେ ଆପଣ ଦେଖିପାରୁଥିବେ। ଏଠି ଲୋକ କିଛି ଖାଉଥିଲେ ଯେ ହୋଟେଲ ମାଲିକ ଯେତେବେଳେ ଫେରାର ହେବା ପୂର୍ବରୁ କିଛି ଲୋକ ମଧ୍ୟ ଖାଉଥିଲେ। ଏଇଠି ଆପଣ ଦେଖିପାରୁଥିବେ ଚୁଲି ମଧ୍ୟ ବସିଛି, ହୋଟେଲ ଖାଇବାର ଅଇଁଠା ପ୍ଲେଟ୍ ମଧ୍ୟ ସଫା ହେଇନି। ଏ ତମାମ ସ୍ୱାସ୍ଥ୍ୟ ଯେଉଁ ରହିଛି ଅସ୍ୱାସ୍ଥ୍ୟକର ପରିବେଶ ଆପଣ ଦେଖିପାରୁଥିବେ, ତମାମ ଅଞ୍ଚଳ ରହିଛି। ଆପଣ ଏଇଠି ଦେଖିପାରୁଥିବେ କୋଇଲା ଆଞ୍ଚ ବି ଲାଗିଛି, ଏଠି ରହିଛି ଯେଉଁ ଆପଣ ଦେଖିପାରୁଥିବେ ଏଠି ଗରମ ପାଣି ମଧ୍ୟ ରହିଛି। ସବୁ ଏଠି ଶାଗ ସାଲାଡ଼ ସବୁ କିଛି ରେଡ଼ି ହେଇକି ରହିଥିଲା। କିନ୍ତୁ ଆପଣ ଏଇଠୁ ଅନୁମାନ କରନ୍ତୁ ଯେ ଗୋଟେ ଅସ୍ୱାସ୍ଥ୍ୟକର ପରିବେଶ ଭିତରେ କିଭଳି ରହୁଛି। ବର୍ତ୍ତମାନ ହଇଜା ଡାଇରିଆ ବ୍ୟାପିବାରେ ଲାଗିଛି। ଅସ୍ୱାସ୍ଥ୍ୟକର ପରିବେଶରୁ ଖାଦ୍ୟ ପ୍ରସ୍ତୁତଠୁ ଦୂରେଇ ରହିବା ପାଇଁ ସବୁଆଡ଼େ ପରାମର୍ଶ ଦିଆଯାଉଛି ସରକାରଙ୍କ ପକ୍ଷରୁ, କିନ୍ତୁ ଏଠି କେମିତି ବିଡ଼ମ୍ବନା ଦେଖିବାକୁ ମିଳୁଛି ଦେଖିପାରନ୍ତୁ। ପାଣି ଯେଉଁ ରଖାହେଇଛି, ପାଣି ଆପଣ ଦେଖିପାରୁଥିବେ କେଉଁଭଳି ପାଣି, ତାପରେ ପୋକ ଠାରୁ ଆରମ୍ଭ କରି ସବୁକିଛି ଭାସୁଛନ୍ତି ପାଣିରେ, ତା ଦେହରେ ଏଇ ପାଣି ଦିଆଯାଉଛି। ଆଉ ପିଇବା ପାଇଁ ମଧ୍ୟ ଏଇ ପାଣିରୁ କୁ ଆଣିକି ବୋତଲ ଭିତରେ ପୁରାଯାଉଛି। ଆପଣ ଦେଖିପାରୁଥିବେ ଏଇ ବୋତଲ ଗୁଡ଼ିକୁ ରଖାଯାଉଛି ପାଣି ପିଇବା ପାଇଁ, ଆଉ ଯେଉଁଟାକି ହଇଜାର ମୁଖ୍ୟ କାରଣ ବର୍ତ୍ତମାନ ପାଲଟିଛି। ଯାହାଫଳରେ ଏ ଦୋକାନ ଉପରେ ଚଢ଼ଉ ସହିତ ଏ ଦୋକାନକୁ ମଧ୍ୟ ସିଲ୍ କରାଯିବ। ଏଇ ପାଲ କାଟିକି ହୋଟେଲ ଭିତରେ ପଶିଥିଲେ କରିଥିବେ। ନିହାତି ଭାବରେ ଏଇଭଳି ଅସାଧୁ ବ୍ୟବସାୟୀଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଯଦି ଗ୍ରହଣ କରାଯାଏ, ଏଇଭଳି ନିଶ୍ଚିତ ଭାବରେ ହଇଜା।
ଯେଉଁ ବ୍ୟାପୁଛି ନିହାତି ଭାବରେ ତାକୁ ନିୟନ୍ତ୍ରଣ କରାଯାଇପାରିବ ଏବଂ ଲୋକଙ୍କର ସ୍ୱାସ୍ଥ୍ୟ ସହିତ ଯେଉଁ ଖେଳ ଚାଲିଛି ତାକୁ ମଧ୍ୟ ରୋକାଯାଇପାରିବ। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ ଜଗନ୍ନାଥ ମହାନ୍ତି, ନ୍ୟୁଜ୍ 7।